Welcome ବନ୍ଧୁମାନେ ମୋର ଚ୍ୟାନେଲକୁ। ବର୍ତ୍ତମାନ ଆଜି ଆପଣଙ୍କୁ କଲରା ପତ୍ରର ନୂଆ ରେସିପି ଆପଣ ଦେଖେଇବି। ଆପଣ ଦେଖନ୍ତୁ, ଏ କଲରା ପତ୍ର ବର୍ତ୍ତମାନ ଆମେ ତୋଳୁଛୁ। ବର୍ତ୍ତମାନ ଏ କଲରା ପତ୍ରରେ ଗୋଟେ ନୂଆ ରେସିପି ଆମେ ଦେଖିବା। ଆପଣ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, କିଭଳି ଭାବରେ କଲରା ପତ୍ରରେ ଗୋଟେ ଜୁସ୍ ତିଆରି ହେଉଛି, ଗରମ ଜୁସ୍। ଏ ଜୁସ୍ଟା ଆପଣ ଦେଖିଲେ ଜାଣିପାରିବେ।
ଆପଣମାନେ ଦେଖନ୍ତୁ, ମୁଁ କଲରା ପତ୍ର ତୋଳିକି ଆଣିଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ମୁଁ ଧୋଇବି ପାଣିରେ ପକେଇକି ଭଲକି ବଛା ବଛି କରି ରଖିଛି ଏଠି ପାଣିରେ। ବର୍ତ୍ତମାନ ଧୋଇଲି ତାକୁ। ମୁଁ ତାକୁ ଆଜି କେମିତି ଜୁସ୍ ତିଆରି କରିବି, ଆପଣ ଭିଡ଼ିଓଟାକୁ ମୋର ଦେଖିବେ ଭଲକି, ଜୁସ୍ କେମିତି ତିଆରି ହୁଏ। ଦେଖନ୍ତୁ, ମୁଁ କଲରା ପତ୍ର ଧୋଇକି ଆଣିଲି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜାଣିପାରିବେ ମୁଁ ଏଇଟା କ'ଣ ତିଆରି କରୁଛି ବୋଲି ଆଜି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଦେଖନ୍ତୁ, ମୁଁ ପନିକିରେ ବର୍ତ୍ତମାନ କାଟିବି ତାକୁ। ଚୁନ ଚୁନ କରିକି ପୁରା କାଟିବାକୁ ପଡ଼ିବ କଲରା ପତ୍ର ଗୁଡ଼ାକ ସବୁ। ପୁରା ଚୁନ ଚୁନ କରିବେ, ଯେମିତି ପୁରା ଟିକି ଟିକି ହେବ। ଗୋଟେ ବଡ଼ ସାଇଜର ପିଆଜଟେ ଚୁନ ଚୁନ କରି କାଟିଛି ମଧ୍ୟ ମୁଁ। ଏଠି ଦେଖନ୍ତୁ, ବଡ଼ ସାଇଜ ପିଆଜଟା ଚୁନ ଚୁନ କରି କାଟିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଲିରେ ତାକୁ କରେଇ ବସେଇବାକୁ ଯାଉଛି। କରେଇ ବସେଇବି। ବସେଇଲି କରେଇ, ସେଥିରେ ତେଲ, ସୋରିଷ ତେଲ ପକେଇଦେବା। ତେଲ ତାତିଗଲାଣି, ଲୁଣ ଟିକେ ଫୁଟେଇ ଦେଉଛି। ତାପରେ ପିଆଜକୁ କାଟିକି ରଖିଥିଲି, ପିଆଜ ପକେଇଦେବା। ଦେଖ, ପିଆଜଟା ଲାଲ ହେଇ ଆସିଲାଣି। ପିଆଜ ହେଇଯିବ। ଦେଖ, ଏଠି ପିଆଜଟା ଲାଲ ହେଇ ଆସିଲା। ଏମିତି ଟିକେ ଲାଲ ହେଇ ଆସିବ। ପେଜ ଗାଳିକି ରଖିଥିଲି। ଦେଖ, ଆଜି ଗୋଟେ ନୂଆ ରେସିପି ବନେଇବି। ପେଜ ପକେଇଛି, ପେଜ ଅଳ୍ପ ପେଜ ପକେଇବି, ବେଶୀ ନୁହଁ, ଅଳ୍ପ ଟିକେ ପେଜ ପକେଇବା। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ପକେଇଦେବା। ଏ ଯେଉଁ କଲରା ପତ୍ର କାଟିକି ରଖିଛି, ଟିକେ ଫୁଟି ଆସିଲା ପରେ କଲରା ପତ୍ର ଗୁଡ଼ା କାଟିକି ରଖିଛି, ସେଇଟା ପକେଇଦେବା। ଫୁଟିଗଲା ପରେ ମୁଁ ଯେଉଁ କଲରା ପତ୍ରକୁ କାଟିକି ରଖିଥିଲି, ତୋଳିକି ଧୋଇକି କାଟିକି ରଖିଥିଲି, ସେ କଲରା ପତ୍ରକୁ ଆମେ କ'ଣ କରିବା ନା ଏମିତି ପକେଇଦେବା ସେଇଥିରେ। ସେ ପେଜରେ ପକେଇଦେଲେ ଦେଖିବି ତାପରେ କେମିତି ହେଉଛି ସେଇଟା। ତାକୁ କୁହନ୍ତି କଲରା ପତ୍ର ସୁପ୍। ପିତାଟା ଦେହ ପାଇଁ ଭଲ, ପିତାଟା କିନ୍ତୁ ଦେହ ପାଇଁ ଭଲ ଲାଗେ, କିନ୍ତୁ ପିତା ଖାଇଲେ ଦେହକୁ ଉପକାର। ଦେଖ, କଲରା ପତ୍ର କେମିତି ହେଇଗଲା ଆସିଲାଣି, ପୁରା ହେଇଗଲାଣି। ଛାଡ଼ିଦେବା, ସେ ଟିକେ ସିଝିଯିବ ପତ୍ର ଗୁଡ଼ାକ, କଲରା ପତ୍ର ଗୁଡ଼ାକ ଟିକେ ସିଝିଯିବ। ମିନିଟ୍ ପାଇଁ ଛାଡ଼ିଦେଲେ ଦେଖିବ ତାପରେ କେତେ ବଢ଼ିଆ ହେଇଯିବ। ଦେଖିବେ, 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଲା କଲରା ପତ୍ର ସୁପ୍। ବର୍ତ୍ତମାନ ତାକୁ ଗୋଟେ ଅନ୍ୟ ପାତ୍ରକୁ ଆମେ ଢାଳିବା। ତାକୁ ଢାଳି ସାରିଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଲରା ପତ୍ର ସୁପ୍। ଆକୁ ଟିକେ ଉଷୁମ ଥିବା ଅବସ୍ଥା ଆପଣ ସେବନ କରିବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଆମ ପ୍ରସ୍ତୁତ ହେଲା କଲରା ପତ୍ରର ସୁପ୍। ଦେଖନ୍ତୁ, ସୁନ୍ଦର ରୂପରେ ହେଇଛି। ଦେଖନ୍ତୁ, ଆପଣ ଥରେ କରି ଦେଖନ୍ତୁ।
ହେଇଗଲା ଆମର କଲରା ପତ୍ର ସୁପ୍। ବର୍ତ୍ତମାନ ଏଇ ଗରମ ଥିବା ସମୟରେ ତାକୁ ଖାଇଲେ ବଢ଼ିଆ ଲାଗିବ। ଗରମ ଗରମ ଥିବ ଟିକେ, ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ତାକୁ ପେଜରେ ମୁଁ ବନେଇଛି, ଆପଣ ଥରେ ବନେଇକି ଦେଖିବେ।
ବନ୍ଧୁମାନେ, ଆପଣଙ୍କୁ ଅନୁରୋଧ ରହିଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟାକୁ ଟିପିଦେବେ।